ପଞ୍ଜାବ ଓ ରାୟପୁର ଗଲା କୋରାପୁଟ ଅଦା। ପ୍ରଗତି ଅନୁଷ୍ଠାନ ଏବଂ ଜୈବିକ ଶ୍ରୀ କୃଷକ ପ୍ରଡ୍ୟୁସର କମ୍ପାନୀ ଲିମିଟେଡର ସହଯୋଗରେ ଟ୍ରକ୍ ଜରିଆରେ 45 ଟନ୍ ଅଦା ପଠାଯାଇଛି। ରାଜ୍ୟ କୃଷି ବିଭାଗର ପ୍ରମୁଖ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଏହାଦ୍ୱାରା ଚାଷୀଙ୍କୁ ଅଦାର ସଠିକ୍ ମୂଲ୍ୟ ମିଳିପାରିବ ଓ ଚାଷୀଙ୍କ ଆର୍ଥିକ ଅଭିବୃଦ୍ଧି ହେବ। ଏହି ଅବସରରେ କୃଷି ସଚିବ ଦ୍ୱାରିଧିଗୁଡ଼ା ଗାଁରେ ଥିବା ପ୍ରଗତିର ଦକ୍ଷତା ବିକାଶ କେନ୍ଦ୍ରଠାରେ ଥିବା ଅଦା ପ୍ରୋସେସିଂ କେନ୍ଦ୍ର ସମେତ ବିଭିନ୍ନ ପ୍ରକଳ୍ପ ପରିଦର୍ଶନ କରି ସ୍ଥାନୀୟ ଅଦା ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲାରେ ଥିବା ଗୁଣାତ୍ମକ ମାନର କଫି ଓ ଅଦା ଚାଷକୁ ସୁଦୂର ପ୍ରସାରୀ କରିବା ସହିତ କୋଟିଆ ଅଞ୍ଚଳରେ କରାଯାଇଥିବା ଷ୍ଟ୍ରବେରୀ ଓ ଅନ୍ୟ ପନିପରିବା ଚାଷ ତାର ସଂରକ୍ଷଣ ଦିଗରେ ଜିଲ୍ଲାରେ ଅଧିକରୁ ଅଧିକ ସଂଖ୍ୟକ ଶୀତଳ ଭଣ୍ଡାର ନିର୍ମାଣ କରାଯିବ ବୋଲି କହିଛନ୍ତି।
ଆମ କୋରାପୁଟ ଅଞ୍ଚଳରେ ଯେଉଁ ଶସ୍ୟ ଗୁଡ଼ିକ ଉତ୍ପାଦନ ହେଉଛି, ମାଣ୍ଡିଆ ହେଉ, ଆମର ଅଦା ହେଉ, ହଳଦୀ ହେଉ, ଇଭିନ୍ କଫିର ବି ସେମାନେ କରିଛନ୍ତି। ମାନେ ଅଦାକୁ କଟା ଅଦା ଭଳିଆ ଥିଲା ବେଳକୁ ଯେତେ ରେଟ୍ରେ ଯାଉଥିଲା, ତାକୁ ଯଦି ଠିକ୍ ପରିଷ୍କାର ଭାବରେ ଧୋଇକି କରୁଛନ୍ତି ତାର ଅଧିକ ଦାମ ଆସୁଛି। ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଶୁଖେଇକି ଯଦି କରୁଛନ୍ତି ତାକୁ ଆହୁରି ଦାମ ଆସୁଛି। ତେଣୁ ଯାହା ପ୍ରୋସେସିଂ ୟୁନିଟ୍ ପାଇଁ ଯାହା ସହାୟତା ଦେବା କଥା ଆମେ ବିଭାଗ ତରଫରୁ ଦେବୁ।
ଆମ କୋରାପୁଟ ଜିଲ୍ଲାର ଚାଷୀମାନଙ୍କ ପାଇଁ ଗୋଟେ ସୌଭାଗ୍ୟର କଥା। ଆମର ଏଫପିସି ଯେଉଁ ଜୈବିକ ଶ୍ରୀ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ତରଫରୁ ବାହାରକୁ ଯେଉଁ ଅଲଗା ଦେଶକୁ, ଅଲଗା ରାଜ୍ୟକୁ ଯେଉଁ ରପ୍ତାନୀ କଥା, ରପ୍ତାନୀ ହେଲେ ଆମ ଜିଲ୍ଲାର ଚାଷୀମାନେ ଯେଉଁ ଲାଭ, ଏ ବର୍ଷ ଯେମିତି ଅଦାର ଗୋଟେ ଡିଷ୍ଟ୍ରେସ୍ ସେଲ୍ ଚାଲିଛି, ତ ସେଇଟା ଆଗକୁ ଆମ ଚାଷୀମାନଙ୍କୁ ଲାଭ ପାଇବେ।